ସାଙ୍ଗମାନେ ନମସ୍ତେ, ସମସ୍ତେ ଭଲ ଅଛନ୍ତି ତ? ତ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଘରକୁ ଯାଉଛି। ମୁଁ ଘରେ କାହାକୁ ବି ଜଣେଇନି ମୁଁ ଯାଉଛି ବୋଲି, ମୁଁ ବହୁତ ଜାଣିନି। ତ ମୁଁ ଘରେ ପହଞ୍ଚିଲେ ମୋ ବୋଉର ରିଆକ୍ସନ୍ଟା ଦେଖେଇବି ଆପଣମାନଙ୍କୁ। ଆଜି ଘରୁ ଗାଡ଼ି ଆସିଛି। ଦାଦା, ଖୁଡ଼ି, ଜେଜେବାପା ସବୁ ହସ୍ପିଟାଲ ଆସିଥିଲେ ଡକ୍ଟର ଦେଖେଇବା ପାଇଁ। ତ ମୁଁ ସେମାନଙ୍କ ସହିତ ବାହାରିକି ପଳେଇବି ଏବେ ବାଲେଶ୍ୱର। ତ ଏବେ 4 ଘଣ୍ଟା ଲାଗିବ ରାସ୍ତା। ତ ମୁଁ ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ମୋ ବୋଉର ରିଆକ୍ସନ୍ ଅଛି। ହେଲା, ମୁଁ ବହୁତ ଦିନ ପୁଣି ଏବେ ଘରକୁ ଯାଇଥିଲି, ପୁଣି ଏବେ ହୋଲି ପାଇଁ ଯାଉଛି। ମୁଁ ତ ଖୁସି ଅଛି ବାବା।
ଟିକେ ଭିତରକୁ ଚାଲ। ଗୋଡ଼ଟା ଛନ୍ଦିଛ, ଗୋଡ଼ଟା କାଢ଼। ଏଇ ଗୋଡ଼ଟା, ଏଇ ଗୋଡ଼ଟା, ବାଁ ଗୋଡ଼ଟା ଏପଟକୁ ଲମ୍ବା।
ଏପଟେ କୋଉ ଗୋଟେ ରାସ୍ତା କହିବ ହେଲା।
ହଁ, ମୁଁ କହିଦେବି କୋଉ ବାଟ। ହଁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଯାଜପୁର ରୋଡ଼ରେ, ଆଉ ଘଣ୍ଟାର ରାସ୍ତା। ତ ଆମେ ପହଞ୍ଚି ଯାଇଛୁ ଏବେ ରାଣୀତାଲ। ଦେଖନ୍ତୁ, ଏବେ ସମସ୍ତେ ଚା ପିଇବାକୁ ଓହ୍ଲେଇଛନ୍ତି, ଚା ପିଇବେ। ମୁଁ ତ ଚା ପିଏନି, ମୁଁ ଏମିତି ବାହାରକୁ ବାହାରିଛି ଟିକେ, ବସି ବସି ବୋର୍ ହେଇଗଲିଣି। ଫାଇନାଲି ମୁଁ ପହଞ୍ଚିଗଲି ଘରେ। ବୋଉ ପାଖକୁ ତ ଯାଇନି, ଗଲେ ତାର ରିଆକ୍ସନ୍ ଦେଖେଇବି। ତ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚି ଯାଇଛି ଘରେ। ମୋ ଲକି ଚାଲିଛି। ମୋ ବୋଉର ରିଆକ୍ସନ୍ ଦେଖିବା କ'ଣ ଅଛି। ଦେଖି। ବାପା କାନ୍ଦି। High, surprise! ଦେଖ, ମୁଁ ତମକୁ କିଛି ନ କହି ପଳେଇ ଆସିଲି।
ସେଠି କିଏ?
ହଁ।
କାହିଁକି ତୁ କହୁଥିଲୁ ମତେ?
ଏଇଟା କୁହା କୁହି ନାହିଁ, ଏମିତି ପଳେଇ ଆସିଲି। ଆଉ ଇଏ ତ ଜାଣିଥିଲା କେବେରୁ ମୁଁ ଆସିଲି।
ତୁଇ ବୁଲିକା ଯାଇଛୁ?
ୟେସ୍।
ଚାଲ।
ମୁଁ ମରି ଯାଏ କି ଆଉ।
ହଁ, ଆସିଲା, କଣ ହେଲା?
କହିବୁନି ନା ଗୋଟେ ଛୋଟ।
କାଇଁ କହିବ? କହିବ ନା, କହିକିରି ଆସିଲେ ଲାଭ କଣ ଅଛି? ମୁଁ ଜାଣିନି ସେ ଆସିବ ବୋଲି।
ତମେ ଜାଣିଛ?
ହଁ, ବାପା ବି ଜାଣି, ମୁଁ ତ ବାପାଙ୍କୁ କହିଥିଲି।
ତାହେଲେ ମତେ ସବୁ ଲୁଚଉଥିଲ, ମୁଁ ତମ ଶତ୍ରୁ।
ଆରେ ଦେଖ, କି ଭଲ ଜିନିଷଟାକୁ ଇଏ ଖରାପ କରିଦେବ ଲୋକଟା। ପଖାଳଟା ଖଟା ହେଇନି।
ଲେମ୍ବୁ ଦେବି ନା?
ଲେମ୍ବୁ ଟିକେ ଦେ। ଘାଣ୍ଟ, ମାଛ। ଆରେ ବିଲାତି ପୋଡ଼ୁଛୁ ନା? ହଉ। ପିଆଜ ଦେନି ଦେଲ।
ଦଉଛି ବିଲାତି ଦେମି, ପୁରା ହେଇଗଲେ ବିଲାତି ଟିକେ ବାସନ ଆଉ ଗୋଟେ ବି ଫଟା ବାସନ ଆଉ ନାହିଁ, ସବୁ ଚେଞ୍ଜ କର।
ଭଲ ଅଛି।
ପନିରଟା ବି।